ଇଏ ତ ହେଉଛି ପୂର୍ବ ଘୋଷିତ କାର୍ଯ୍ୟକ୍ରମ। ଦୀର୍ଘ ଦିନ ଧରି ନବରୂପାନ୍ତର ପ୍ରକ୍ରିୟାରେ ରାଜ୍ୟ ସରକାର ବିଭିନ୍ନ ମଠ ମନ୍ଦିରକୁ କୋଟି କୋଟି ଟଙ୍କା ପ୍ରଦାନ କରିଥିଲା ବେଳେ ମୟୁରଭଞ୍ଜକୁ ଅଣଦେଖା କରୁଛନ୍ତି। ଏମିତିକି ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି। ଗୋଟେ ଭିକ ଦେଲା ଭଳିଆ 3 କୋଟି 7 ଲକ୍ଷ ଏରକମ ଦେଉଛନ୍ତି। ତ ଏଇଟା ପର୍ଯ୍ୟାପ୍ତ ନୁହେଁ। ଯାହାର 3 ଡେସିମିଲ୍ ଜାଗା ଅଛି, ସେ ପୀଠ ପାଇଁ ଯଦି 90 କୋଟି, 92 କୋଟି, 200 କୋଟି ଦେଉଛନ୍ତି, ଆର ତ 14 ଏକର ତ ନିଜ ପରିସୀମା ଭିତରେ ଅଛି, ବାହାର ତ ଛାଡ଼ନ୍ତୁ, ଅଲଗା କଥା। ଏଇ 14 ଏକର ଜାଗାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କେତେ କୋଟି ଟଙ୍କା ଲାଗିବ, ତା ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ଯେଉଁ ବୁଦ୍ଧିଜୀବୀମାନେ ବସିକି ସେଠି ଯୋଜନା କରୁଛନ୍ତି, ସେମାନେ ଜାଣିବା ଦରକାର। ଏବଂ ମୟୁରଭଞ୍ଜକୁ ପ୍ରତି କ୍ଷେତ୍ର ଅବହେଳା ଚଳିବ ନାହିଁ। ଆଉ ଯେଉଁ ଏମାନେ ଭାବୁଛନ୍ତି ଯଦି କୌଣସି MLA, MP ଦ୍ୱାରା ମୟୁରଭଞ୍ଜର ଭାଗ୍ୟ ନିର୍ଦ୍ଧାରଣ, ଆଉ ତାର ସମୟ ସରିଗଲାଣି। ସେମାନେ ଏବେ ତାଙ୍କୁ ଗୋଟେ କମେଡ଼ିଆନ୍ ହିସାବରେ ଦେଖାହେଉଛି। ତେଣୁ ଏ ସଂଗଠନ ଯୁବବନ୍ଧୁ ମା ମାଉସୀଙ୍କ ସାହାଯ୍ୟରେ, ସମଗ୍ର ମୟୁରଭଞ୍ଜବାସୀଙ୍କ ସାହାଯ୍ୟରେ ବିରୋଧ ବହୁତ ଜୋରଦାର ହେବ, ଯାହାକି ଆଗାମୀ ନିର୍ବାଚନରେ ଯେଉଁ ଦଳ ଆକୁ ଅଣଦେଖା କରିବ, ତାକୁ କଷ୍ଟ ନିହାତି ଭୋଗିବାକୁ ପଡ଼ିବ।
କ'ଣ କହିବେ, ଆଜି ଯେଉଁ ଭଞ୍ଜସେନା ଏଇଠି ଆଜି ପ୍ରତିସଭା କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ମୟୁରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। କିଚକେଶ୍ୱରୀଙ୍କର ମନ୍ଦିରର ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଅନୁଦାନ ରାଶି ଦେଇଛନ୍ତି, ତାହାରି ପ୍ରତିବାଦରେ ଆଜି ଭଞ୍ଜସେନା ଏଠାରେ ପ୍ରତିବାଦ ସଭା କରିଥିଲେ। ଏବଂ ଏ ପ୍ରତିବାଦ ସଭାରେ ଭଞ୍ଜସେନାକୁ ଛାଡ଼ିଦେଲେ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି ଏବଂ ଦାବି ଉପସ୍ଥାପନ କରୁଛନ୍ତି। ଯେପରି ଅନ୍ୟ ମନ୍ଦିରମାନଙ୍କୁ ଅନୁଦାନ ରାଶି ବହୁ ପରିମାଣରେ ଆଶାତୀତ ଭାବରେ ଦେଇଛନ୍ତି, ତେଣୁ ଯେହେତୁ ମା କିଚକେଶ୍ୱରୀ ମନ୍ଦିରର ବିକାଶ ପାଇଁ ଆମର ଯଥେଷ୍ଟ ଭିତ୍ତିଭୂମି ରହିଛି ଏବଂ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ରହିଛି ଏବଂ ଏହାର ବିକାଶ ପାଇଁ ସାଧାରଣରେ ଦାବି ହେଉଛି। ଏବଂ ଏ କଳା ସଂସ୍କୃତି ଓ ଐତିହ୍ୟପୂର୍ଣ୍ଣ ମନ୍ଦିର ଯାହାକି ବିଦେଶୀମାନଙ୍କୁ ଆକୃଷ୍ଟ କରିଥାଏ, ଯଦି ଏଠାରେ ସରକାରଙ୍କ ଅନୁଦାନ ରାଶି ଉଚିତ ପରିମାଣରେ ହୁଏ ଏବଂ ଏହାର ବିକାଶ ହୁଏ, ଏହା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ପାଇବାର ସୁଯୋଗ ପାଇପାରିବ।